ଲେବର କାର୍ଡ଼ଟା ଆପଣମାନେ ନିଜର ମୋବାଇଲରେ ବନାବେ। ଆପଣ କୌଣସି CSC ସେଣ୍ଟରକେ ଯିବାର ନାହିଁ ନା, ଆର୍ କୌଣସି ଦଲାଲ ଧରବାର ନାହିଁ ନା। ଆରାମସେ ମୋର ବି ଭିଡ଼ିଓ ଦେଖିବେ ବୋଇଲେ ମୁଇଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରିକରି କହୁଛେଁ, ଆପଣକେ କୌଣସି ଅସୁବିଧା ନାଇଁ ହୁଏ। କିନ୍ତୁ ଇ ଭିଡ଼ିଓଟା ଆପଣମାନେ A to Z ଯଦି ଦେଖିବେ ବୋଇଲେ ଫାଷ୍ଟରୁ ଲାଷ୍ଟ ପତେ ଆଜ୍ଞା, ଆପଣ ଆରାମସେ ମୋବାଇଲରେ ହିଁ ଆପଣମାନେ ଆବେଦନ କରିବେ। କୌଣସି ପଇସା ଖର୍ଚ୍ଚ ହେବାର ନାଇଁ ନା। କେବଳ ଲେବର କାର୍ଡ ଲାଗି ମାତ୍ର 20 ଟଙ୍କାରେ ହିଁ ଆପଣମାନେ ଲେବର କାର୍ଡ ବନେଇ ପାରବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓକେ ଦେଖନ୍ ପ୍ରଭୁ, ସବୁ ବୁଝିପାରବେ, ଜାଣିପାରବେ ଆଜ୍ଞା। ଲାଗି ହେଲେ ଦେଖନ୍, ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରକେ ଆସିବେ। ପ୍ଲେ ଷ୍ଟୋରକେ ଆସିକରି ଫାୟାରଫକ୍ସ ବୋଲି ଗୋଟେ ଆପ୍ ରହୁଛି ଆଜ୍ଞା। ଇ ଯେନ୍ ଫାୟାରଫକ୍ସ ଆପ୍ ଗୋଟେ ଆପଣମାନେ ଡାଉନଲୋଡ୍ କରିବେ। ଆର୍ ଯଦି ଆପଣମାନେ କମ୍ପ୍ୟୁଟରରେ କରୁଛନ୍ ବୋଇଲେ ବି ନିହାତି ଫାୟାରଫକ୍ସ ଆପଣକେ ଲୋଡ୍ କରିବାକୁ ପଡ଼ବା। ତାପରେ ଯାଇକରି ଆପଣମାନେ ଲେବର କାର୍ଡ ଲାଗି ଆବେଦନ କରିପାରବେ, ନାଇଁ ହେଲେ ଆପଣମାନେ କେବେ ବି ଆବେଦନ କରି ନାଇଁ ପାରନ୍। ତ ସେଥିଲାଗି ଆପଣମାନେ ପହଲା ମୋବାଇଲରେ ପ୍ଲେ ଷ୍ଟୋରକେ ଆସିକରି ଫାୟାରଫକ୍ସ ଗୋଟେ ଆପଣମାନେ ଡାଉନଲୋଡ୍ କରନ୍। ଫକ୍ସଟା ଡାଉନଲୋଡ୍ କଲା ପରେ ଆପଣ କାଣା ଲେଖିବେ? ନିର୍ମାଣ ଶ୍ରମିକ ଲେଖିକରି ଆପଣମାନେ ସର୍ଚ୍ଚ କରିଦିଅନ୍। ସର୍ଚ୍ଚ କରିଦେଇ ସାରିଲା ପରେ ନିର୍ମାଣ ଶ୍ରମିକର ୱେବସାଇଟ୍କେ ଆପଣମାନେ ଭିଜିଟ୍ କରି ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖନ୍, ଲିଙ୍କଟା ବି ମୁଇଁ ଆମ ଡିସ୍କ୍ରିପ୍ସନରେ ଦେଇଦେଇଛେ, ଆପଣମାନେ ଡାଇରେକ୍ଟ ଆବେଦନ କରିପାରିବେ। ତାପରେ ଦେଖନ୍, ୱାର୍କର ଲଗଇନ୍ ଦେଇଛେ, କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ ଦେଇଛେ, ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଦେଖନ୍, ପହଲା ଆପଣମାନେ ନୂଆ କରି ଯଦି ଯେହେତୁ ଆବେଦନ କରୁଛନ୍, ତେଣୁକରି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଉପରେ ଆପଣମାନେ ସିଲେକ୍ଟ କରିବେ। ପୁରା ସହଜ ଆଜ୍ଞା, ପୁରା ବିନ୍ଦାସ ଆପଣ ଆବେଦନ କରିବେ। ତାପରେ ଦେଖନ୍, ଇନେ ଯେନ୍ଟାକି ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛେ, ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପ୍ରୋସିଡ୍ ଉପରେ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ ଆଜ୍ଞା, ଆପଣକେ କ୍ୟାପିଟାଲ ଲେଟର ନେ ଏକା ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ ନାମଟା ଅଛି, ଫାର୍ଷ୍ଟ ନେମ୍ଟା ଦେବେ। ତାପରେ ସୁର ନେମ୍ ଜାଗାରେ ଲାଷ୍ଟ ନେମ୍ଟା ଦେବେ। ମନେ କରାଯାଉ ଇନେ ଦଉଛେଁ ଯେହେତୁ ଗୋଟେ ନାଁ ଧର ମନେ ରାମ, RAMA, Ram ହେଲା। ତାର ଯଦି କାଷ୍ଟର ନାଁ ଦେମା, ଆମର କାଷ୍ଟ ହେଉଛି ରଣା, RANA, ବାସ୍ ଏନ୍ତା ହିସାବରେ ରହିବା। ତାପରେ ଆପଣ ମେଲ୍ କି ଫିମେଲ୍ ସେଟା ଆପଣମାନେ ଇନେ ସିଲେକ୍ଟ କରିବେ। ଆପଣ ଯାହା ଥିବେ ସେଟା ସିଲେକ୍ଟ କରିବେ। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ମୋବାଇଲ ନମ୍ବରଟେ ଆପଣମାନେ ଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆଜ୍ଞା ପ୍ରୋସିଡ୍ ଉପରେ ଗୋଟେ ଆପଣ ସିଲେକ୍ଟ କରିବେ। ତାପରେ ଆପଣ ଗୋଟେ ଟୋକନ୍ ନମ୍ବର ଗୋଟେ ଜେନେରେଟ୍ ପଳେଇ ଆସବା। ଆସିଲା ପରେ ଆପଣମାନେ କାଁ କରିବେ ଦେଖନ୍, ବ୍ୟାକ୍ କରି ଗୋଟେ ପଳେଇ ଆସିଲା, ଯେନ୍ ନମ୍ବରଟା ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟା ଆସିଲା, ସେ ଟୋକନ୍ ନମ୍ବରକେ ଆପଣ ଏଇ ଜାଗାରେ ଭରିଦେବେ। ଭରି ଦେଇକରି ରିକ୍ୱେଷ୍ଟ OTP ଉପରେ ଆପଣମାନେ ସିଲେକ୍ଟ କରିବେ। ଚାଲନ୍, ଆପଣଙ୍କ ସାମ୍ନାରେ କରିଦେଉଛେଁ। ସ୍କ୍ରିନ୍ର ସେମାନେ ଦେଖିପାରୁଥିବେ, ସେ ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ଆମେ ଯେନେ OTPଟା ଆସିଲା, ସେ OTPଟା ଇନେ ଭରିଦେଲୁ। ଭରି ଦେଇ ସାରିଲା ପରେ ଦେଖନ୍, ଇ ଯେନ୍ କ୍ୟାପଚା କୋଡ଼ ଦେଇଛେ, କ୍ୟାପଚା କୋଡ଼କେ ଇନେ ଭରିଦେମା। ତାପରେ ସାଇନ୍ ଇନ୍ ଅପସନ୍ରେ ଆମେ ସିଲେକ୍ଟ କର୍ମା। ସୁନ୍ଦର କରି ମୁଇଁ ଆପଣକେ ବତେଇ ଦଉଛେଁ, ଆପଣ ଧ୍ୟାନ ଦେଇକରି ଦେଖନ୍, ଆରାମସେ ଜାଣବେ ଆଜ୍ଞା। ତାପରେ ଦେଖନ୍, ଇନେ ଆପଣର ଆଧାର ନମ୍ବରଟା ଭରିଦେବେ। ତାପରେ ଆପଣ ଆଧାର ନାମଟା ଆସବା। ତାପରେ ଆଧାର କାର୍ଡ଼କେ ଭେରିଫାଏ କରିଦେବେ ଆଜ୍ଞା, କେଡ଼େ ସୁନ୍ଦର ଭାବରେ ହେବା। ତାପରେ ଆପଣ ଇନେ ଟର୍ମ ଆଣ୍ଡ କଣ୍ଡିସନରେ ଓକେ ମାରିଦେବେ। ମାରିଦେଇ ସାରିଲା ପରେ ଦେଖନ୍, ଆପଣକେ ଯେନ୍ଟାକି ନାଁଟା ପଲେଇ ଆସିଲା। ଆପଣ ପୁଅ ପିଲା ନା ଝିଅ ପିଲା ଇନେ ସିଲେକ୍ଟ କରିବେ। ତାପରେ ଆଜ୍ଞା ଦେଖନ୍, ଇନେ ବାପାର ନାଁଟା ଲେଖବେ, ଫାଦର ନେମ୍ଟା ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଇନେ ମ୍ୟାରିଡ୍ କି ଅନମ୍ୟାରିଡ୍ ଲେଖବେ, ଯେନ୍ଟାକି ଆପଣକେ ଲେଖା ହଉଛେ। ଇନେ ମ୍ୟାରିଡ୍ ବାହା ହେଇଛନ୍ ବୋଲେ, ବାହା ଲେଖିଛନ୍ ବୋଲେ ମ୍ୟାରିଡ୍ ଲେଖବେ, ଅନମ୍ୟାରିଡ୍ ଅଛନ୍ ବୋଲେ ଅନମ୍ୟାରିଡ୍ ଲେଖବେ। ତାପରେ ଆଜ୍ଞା ଦେଖନ୍, ନତୁଲାଲ ୱାର୍କର, ଆପଣ କାଏଁ କାମ କରସନ୍ ବୋଲି ପଚରଉଛେ ଆଜ୍ଞା। ଆପଣ ମନରେଗାରେ କାମ କରସନ୍, କାଠପି କାଣା କାମ କରସନ୍, ଅନସିଲିକେଟ୍ ୱାର୍କର, ସିଲିକେଟ୍, ଆପଣ ଯେନ୍ଟା କାମ କରୁଛନ୍। ଯେହେତୁ ସେ ଜଣେ ଜବ୍ କାର୍ଡ଼ରେ କାମ କରୁଛନ୍, ତେଣୁକରି ମନରେଗା ୱାର୍କର ନେ ମୁଇଁ ସିଲେକ୍ଟ କଲି ଆଜ୍ଞା। ଆଜ୍ଞା ଦେଖନ୍, ଇନେ ଯେନ୍ଟା କି ଆପଣ କେତେ ପାଠ ପଢ଼ିଛନ୍ ସେଟା ପଚରଉଛେ ଆଜ୍ଞା, କ୍ୱାଲିଫିକେସନ୍ ଡିଟେଲ୍ ପଚରଉଛେ। ଆପଣ ଯେତ୍କି ପାଠ ପଢ଼ିଛନ୍ ସେତ୍କି ଆପଣମାନେ ଆମେ ସିଲେକ୍ଟ କରିବେ ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଆପଣକେ "Are you migrant worker" ଦେଇଛେ, ଯଦି ୟେସ୍ ଦେବେ ତାହେଲେ ୟେସ୍ କରିବେ, ନାଇଁ ହେଲେ ନୋ କରିବେ ଆଜ୍ଞା। ତାପରେ ରହିଲା ଦେଖନ୍, ଆପଣ ତଲକେ ଟିକେ ପଲେଇ ଆସିଲା ପରେ ଦେଖନ୍, ଇନେ ପହଲା ଆପଣଙ୍କର ଷ୍ଟେଟ୍ଟା ଦେବେ। ମୁଇଁ ମୋର୍ ବ୍ଲକ୍ର ଦେଲି, ତାପରେ ଆମର ଡିଷ୍ଟ୍ରିକ୍ଟ ଦେଲି, ତାପରେ ଆପଣ ନିଜର ବ୍ଲକ୍, ତାପରେ ଗ୍ରାମ ପଞ୍ଚାୟତ, ଗ୍ରାମ ଭିଲେଜ, ଆପଣ ଯେନ୍ ଗାଁରୁ ବିଲଙ୍ଗ କରୁଛେ ସେ ଡିଟେଲଟା ଇନେ ଭରିଦେବେ ଆଜ୍ଞା। ସାରିଲା ପରେ ଦେଖନ୍, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଆର୍ ଇ ଆଡ୍ରେସ୍ କରି ସେମ୍ କେଁ ବୋଲି ପଚରୁଛେ। ଯଦି ୟେସ୍ ଦେବେ ତାହେଲେ ଟିକ୍ ଚିହ୍ନଟା ଇନେ ଠୁକି ଦେବେ। ଠୁକି ଦେଇ ସାରିଲା ପରେ ପ୍ରଭୁ, ନାଇଁ ହେଲେ ଆପଣମାନେ ଟିକ୍ ଚିହ୍ନ ଦେଲେ ବି ଇନେ ଟିକ୍ ଚିହ୍ନଟେ ଦେବେ। ତାପରେ ଆରାମସେ ଅଟୋମେଟିକ୍ ସବୁ ପଳେଇ ଆସବା ଆଜ୍ଞା, ଯେନ୍ଟାକି ଆପଣ ଅଟୋମେଟିକ୍ ଦେଖାବା। ପହଲା ଇନେ ବ୍ଲକ୍ ଦେବେ, ତାପରେ ଗ୍ରାମ ପଞ୍ଚାୟତ ଇନେ ସିଲେକ୍ଟ କରିଦେବେ। ଆପଣ ଯେନ୍ ଗ୍ରାମ ପଞ୍ଚାୟତ ଥିବେ, ଆପଣଙ୍କର ଯେନ୍ ଭିଲେଜ ଥିବା, ସେ ଭିଲେଜଟା ଇନେ ଭରିଦେବେ ଆଜ୍ଞା। ଭରି ଦେଇ ସାରିଲା ପରେ ଦେଖ, ଇନେ ପିନ୍କୋଡ଼୍ କହୁଛେ, ଆପଣଙ୍କର ପିନ୍କୋଡ଼୍ଟା ଆପଣମାନେ ଇନେ 766002, ଆମର ପିନ୍କୋଡ଼୍ଟା ମୁଇଁ ଦେଲି, ଆପଣଙ୍କର ପିନ୍କୋଡ଼୍ଟା ଇନେ ଦେବେ ଆଜ୍ଞା।
ଆଜ୍ଞା ଦେଖୁନ୍, ଆପଣଙ୍କୁ ପଚରଉଛେ, ଆପଣଙ୍କର ଫ୍ୟାମିଲିର ନମିନି ଦେବ କାଇଁ ବୋଲି ପଚରଉଛେ। ଯଦି ଦେବାର ଅଛେ ବୋଲେ ୟେସ୍ କରବେ। ନମିନି ନିହାତି ଦେବାର କଥା ଆଜ୍ଞା। ଯଦି ନିଜେ ମରି ହଜି ଗଲେ ବି ସେ ନମିନି ଯାକେ ଦେଇଥିମୁ, ସେ ଦୁଇ ପଇସା ପାଇପାରବା। ଛୁଆ ପିଲାର ନାଁ ଏଡ଼୍ କରବ ବୋଲେ ସୁନା ଆପଣ ଯେନ୍ଟାକି ଲେବର କାର୍ଡ଼ର ସ୍କଲାରସିପ୍ର ପଇସା ମାନେ ପାଇପାରବେ। ତ ସେଥିଲାଗି ଆମେ କାଣା କର୍ମା? ୟେସ୍ ଅପସନ୍ରେ ଆମେ ସିଲେକ୍ଟ କର୍ମା। ନମିନି ରିଲେସନ୍ ଯେତେ ଦଉଛୁ ଆଜ୍ଞା, ଦେଖନ୍, ଇନେ ଆପଣ ନମିନି କେନ୍ ମାନଙ୍କର ରଖିପାରବେ? ୱାଇଫ୍ରେ ରଖିପାରବେ, ହଜବେଣ୍ଡ ରଖିପାରବେ, unmarried son, married daughter, dependent father, ଏନ୍ତା କେତେ ନି କେତେ ପଳେଇ ଆସବା। ଆମେ ଯେହେତୁ ଜାଗାଟା କରୁଛୁଁ, ତେଣୁକରି ହଜବେଣ୍ଡରେ ଆମେ ସିଲେକ୍ଟ କର୍ମା। ତାପରେ ଆଜ୍ଞା ଇନେ ତାଙ୍କର ଆଧାର କାର୍ଡ଼, ହଜବେଣ୍ଡର ନାଁଟା ଇନେ ପଳେଇ ଆସିଲା। ତାପରେ ଇନେ ଯେନ୍ଟାକି ହଜବେଣ୍ଡର ଆଧାର କାର୍ଡ଼ ନମ୍ବରଟା ଇନେ ଭରିଦେବେ। ଏତ୍କି ନା ପ୍ରଭୁ, ଏତ୍କି କରିଦେଇ ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ହଜବେଣ୍ଡର ଡେଟ୍ ଅଫ୍ ବାର୍ଥଟା ଏଇ ଜାଗାରେ ଆପଣକେ ଭରି ଦେବାକେ ପଡ଼ବା ଆଜ୍ଞା। ପରିବାର ନେ ଖୁବ୍ ତିନି ଚାରି ଜଣ ଛୁଆ ଅଛନ୍ ବୋଲେ ଆର୍ ଥରେ ଏଡ଼୍ କରି କରି ଏଡ଼୍ ମେମ୍ବର ଦେଇକରି ବି ଆପଣ ଛୁଆମାନଙ୍କର ଆଧାର କାର୍ଡ଼ ମାନେ ବି ନେ ଏଡ଼୍ କରିପାରବେ। ଠାରୁ ବହୁତ ଇମ୍ପୋର୍ଟାଣ୍ଟ କାମ ହେଲା ଦେଖନ୍, କାଣା ନା ଇନେ ନେମ୍ ଅଫ୍ ଇନଷ୍ଟ୍ରୁମେଣ୍ଟ, ଯେନ୍ଟାକି ଏମ୍ପ୍ଲୟର, ଆପଣ କେନ୍ ଜାଗାରେ କାମ କରୁଛନ୍, ଯାର୍ ନେ କାମ କରୁଛନ୍, ଏମ୍ପ୍ଲୟର ନାଁ ଲେଖ ବୋଲୁଛେ। ଆମେ ଯେହେତୁ ସେ ଜଣେ ଗଭର୍ଣ୍ଣମେଣ୍ଟ ୱାର୍କର ପାଖେ କାମ କରୁଛନ୍, ଯେନ୍ଟା ପଞ୍ଚାୟତରେ କାମ କରୁଛନ୍, ତେଣୁ ପିଓ ଉଲିକୁପା ଲେଖିଦେଲି। ଆପଣ ପଞ୍ଚାୟତ ଉଲିକୁପା, ଯେନ୍ଟାକି ଆପଣ ଯେନ୍ ପଞ୍ଚାୟତ ଥିବା ସେଇ ହିସାବରେ ଆପଣମାନେ ପିଓ ହିସାବରେ ଦିଗ ଆପଣ ପଞ୍ଚାୟତର ନାଁଟା ସିଲେକ୍ଟ କରିବେ। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି କାମଟା କୁହାଯାଉଛେ, ଆପଣ କେନ୍ ଟାଇପ୍ର କାମ କରୁଛନ୍। ଯେହେତୁ ଆପଣ ସେ ଜଣେ ଗଭର୍ଣ୍ଣମେଣ୍ଟର କାମ କରୁଛନ୍, ଯଦି ଆପଣ ପ୍ରାଇଭେଟ୍ କାମ କରୁଛନ୍ ବୋଇଲେ କାଁ ଦରକାର ଗଭର୍ଣ୍ଣମେଣ୍ଟ କରିବେ? ତ ଯଦି ପ୍ରାଇଭେଟ୍ କାମ କରୁଛନ୍ ବୋଇଲେ ପ୍ରାଇଭେଟ୍ ସିଲେକ୍ଟ କରିବେ। ଯେହେତୁ ସେ ଜଣେ, ମୁଇଁ ଯାଟା କହୁଛେ, ସେ ଜଣେ ଗଭର୍ଣ୍ଣମେଣ୍ଟର କାମ କରୁଛନ୍, ତେଣୁ ଗଭର୍ଣ୍ଣମେଣ୍ଟ କଲି ଆଜ୍ଞା। ତାପରେ ନ୍ୟାଚୁରାଲ ୱାର୍କର ଯେନ୍ଟା ଦଉଛେ ଆଜ୍ଞା, ଇନେ କାଁ କରିବେ? ଯେହେତୁ ସେ ଜଣେ ମନରେଗା ୱାର୍କର, ମାନେ ଜବ୍ କାର୍ଡ଼ରେ କାମ କରୁଛନ୍, ତେଣୁକରି ଜବ୍ କାର୍ଡ଼ରେ ଆମେ ସିଲେକ୍ଟ କର୍ମା। ଯଦି ଆପଣମାନେ ବାଇ ମିସ୍ତ୍ରୀ ଅଛନ୍, ଯାହାଟା କାମ କରୁଛନ୍, ସେ କାମର ଆପଣମାନେ ଦେଇପାରବେ ଆଜ୍ଞା, ଯେନ୍ଟାକି ଆପଣ ସୁବିଧା ହିସାବରେ ହେଲ୍ପର ଠାନୁ, ମେସନ୍ ଠାନୁ ବିଭିନ୍ନ ପ୍ରକାର ଦେଇଛେ। ଆପଣ ସୁବିଧା ହିସାବରେ ଆପଣ ଯେନ୍ଟା ଥିବେ ସେଇଟା ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ତାପରେ ରହିଲା ଦେଖନ୍, ଇନେ ଆଉ ଗୋଟେ ଦେଇଛେ, ଯେନ୍ଟାକି ଆପଣ ଗାଁରେ ରହୁଛନ୍ ନା ସହରରେ ରହୁଛନ୍ ଆଜ୍ଞା। ଯଦି ଆପଣମାନେ ଟାଉନରେ ଅଛନ୍ ବୋଲେ ଉର୍ବାନ ସିଲେକ୍ଟ କରିବେ, ଆର୍ ଗାଁ ଗହଳି ରହୁଛନ୍ ବୋଲେ ପ୍ରଭୁ ଏ ରୁରାଲ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ତାପରେ ଆପଣ ଇନେ ଓଡ଼ିଶାଟା ଭରିଦେବେ, ଡିଷ୍ଟ୍ରିକ୍ଟ ଭରିଦେବେ, ବ୍ଲକ ଭରିଦେବେ, ଗ୍ରାମ ପଞ୍ଚାୟତ ଭରିଦେବେ, ତାପରେ ଆଜ୍ଞା ଆପଣଙ୍କର ଭିଲେଜ ଭରିଦେବେ। ତାପରେ ଆଜ୍ଞା ଏଇ ଯେନ୍ ସାର୍ଟିଫିକେଟଟା ଆପଣ କାର୍ନୁ ଆନିଛନ୍ ବୋଲି ପଚରଉଛେ ଆଜ୍ଞା, ଆପଣ ଯାର୍ନୁ ଆଣିଥିବେ ତାଟା ଲେଖିବେ। ଏମ୍ପ୍ଲୟରନୁ, ଯେହେତୁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ପାଖେ କାମ କରୁଛୁଁ, ତେଣୁକରି ଗଭର୍ଣ୍ଣମେଣ୍ଟରୁ ଆମେ ଏମ୍ପ୍ଲୟର ସିଲେକ୍ଟ କରମୁ। ଯଦି ଆପଣମାନେ ଇନ୍ସପେକ୍ଟରନୁ ଆଣିଛନ୍, ଇନ୍ସପେକ୍ଟର କରିବେ। ଆପଣମାନେ ଟ୍ରେଡ୍ ୟୁନିୟନରୁ ଆଣିଛନ୍ ବୋଲେ ଟ୍ରେଡ୍ ୟୁନିୟନ ଲାଗି କରିପାରିବେ। ଆପଣ ସେଲ୍ଫ ଡିକ୍ଲାରେସନ୍ କରୁଛନ୍, ଯେ ନିଜଟା ନିଜେ କରୁଛନ୍ ବୋଲେ ଯେନ୍ତା ଥିବା ସେ ହିସାବରେ ଆପଣମାନେ କରିବେ। ଯେହେତୁ ସେ ଗଭର୍ଣ୍ଣମେଣ୍ଟ ପାଖେ କାମ କରୁଛେ, ଗଭର୍ଣ୍ଣମେଣ୍ଟରୁ ସାର୍ଟିଫିକେଟ୍ ଆଣିଛେ, ତେଣୁକରି ସେଲ୍ଫ ଏମ୍ପ୍ଲୟରରେ ଆମେ ସିଲେକ୍ଟ କର୍ମା ଆଜ୍ଞା। ତାପରେ ତଲକେ ଟିକେ ପଳେଇ ଆସ୍ମା। ଆରୁ ମେନ୍ କଥା ହେଲା ଦେଖନ୍, ଆପଣ କେତେ ତାରିଖରୁ କେତେ ତାରିଖ ଭିତରେ ଆପଣ କାମ କରିଛନ୍। ଗୋଟେ ବର୍ଷ ଭିତରେ ଆମେ ଡେଟ୍ ଦେଇ ଦେଇଛେ, ଯେନ୍ଟାକି ଗୋଟେ ବର୍ଷ ଭିତରେ ସେ 90 ଦିନ କାମ କରିଛେ, ତେଣୁକରି ଆମେ ସେ ଡେଟ୍ଟା ଇନେ ଠୁକି ଦେଇଛୁ ଆଜ୍ଞା। ତାପରେ ଆପଣ ତଲକେ ଟିକେ ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖନ୍, ଇନେ କୁହାଯାଉଛି ଆପଣକେ ଆଜ୍ଞା, ଆପଣକେ କାଟାଗୋରୀ ପଚରୁଛେ, ଆପଣ କେନ୍ କାଟାଗୋରୀ ଅଛନ୍। ଆପଣ ST ଅଛନ୍, OBC ଅଛନ୍, ହିନ୍ଦୁ ଅଛନ୍, ମୁସଲିମ ଅଛନ୍, ସରି, ଆମର ST, OBC ଯାହା ବି ଅଛନ୍, ଆପଣ ସେଇଟା ସିଲେକ୍ଟ କରିବେ। ଆପଣ ଇନେ ST ଥିଲେ ST କରିବେ, OBC ଥିଲେ OBC କରିବେ। ଯେହେତୁ ସେ ଜଣେ OBC, ତେଣୁକରି OBC କଲୁ ଆଜ୍ଞା। ତାପରେ ଆପଣ କେନ୍ ଧର୍ମ ପଚରୁଛେ ଆଜ୍ଞା, ଆପଣ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ ଯାହା ଅଛନ୍, ଆପଣ ସେଇଟା ସିଲେକ୍ଟ କରିବେ। ତାପରେ ଆଜ୍ଞା ଦେଖନ୍, ଫିଜିକାଲ ଚେଞ୍ଜେସ୍ ଯେନ୍ଟାକି କହୁଛେ, ଆପଣ ତାଙ୍କର କୌଣସି ଅସୁବିଧା ନାହିଁ, ତେଣୁକରି ନୋ ଅପସନ୍ ସିଲେକ୍ଟ କଲୁ। ତାପରେ ଆଜ୍ଞା ଦେଖନ୍, ଇନେ କହୁଛେ ଆପଣକେ, "Do you have a NFSA, SFSA?" ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କେଁ ବୋଲି ପଚରୁଛି। ଯଦି ଅଛେ ବୋଲେ ୟେସ୍ କରବେ, ନେଇ ହେଲେ ନୋ ଅପସନ୍ରେ ସିଲେକ୍ଟ କରବେ। ମୁଇଁ ଯାରଟା ବନଉଛେ ତାଙ୍କର ରାସନ କାର୍ଡ଼ ଅଛେ, ତେଣୁକରି ଆମେ ୟେସ୍ କରୁ। ରାସନ କାର୍ଡ଼ ନମ୍ବରଟା ଏଇ ଜାଗାରେ ଗୁଲା ଗୁଲା ଭରି ଦେଲୁ। ଆଜ୍ଞା ଦେଖନ୍, ଇନେ କାଁ କର, ବ୍ୟାଙ୍କ ଡିଟେଲ, ଆପଣ ଯାର ନାଁରେ ଆବେଦନ କରୁଛନ୍ ତାଙ୍କର ନାଁଟା ଦେବେ। ତାପରେ ବ୍ୟାଙ୍କର ନେମ୍ଟା ଇନେ ସିଲେକ୍ଟ କରବେ ଆଜ୍ଞା। ତାଙ୍କର ଯେନ୍ ବ୍ୟାଙ୍କରେ ଖାତା ଅଛେ, ସେ ବ୍ୟାଙ୍କଟା ଆପଣମାନେ ସିଲେକ୍ଟ କରବେ ଆଜ୍ଞା। ତାପରେ ଦେଖନ୍, ବ୍ରାଞ୍ଚ ନେମ୍, ବ୍ରାଞ୍ଚ ନେମ୍ଟା ଦେବେ, IFSC code ଦେବେ, ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଗୋଟେ ଥର ଦେବେ, ଆର୍ ପରେ ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବରକେ ଆର୍ ଥରେ ଇନେ ଏଡ଼୍ କରିଦେବେ ଆଜ୍ଞା। ସାରିଲା ପରେ କାଁ କରବେ ଦେଖନ୍, ଇନେ ଆଧାର ଲିଙ୍କ ବ୍ୟାଙ୍କ ପାସବୁକ୍, ଆପଣ ଯେନ୍ ପାସବୁକ୍ର ନମ୍ବର ଦେଇଥିଲେ ସେ ପାସବୁକ୍ର ଫ୍ରଣ୍ଟ ସାଇଜ୍ର ଫଟୋଟା ଇନେ ଅପଲୋଡ଼ କରିଦେବେ ଆଜ୍ଞା, ଯେନ୍ଟାକି ଆପଣକେ 500 କେବିରୁ କମ୍ ହେଇଥିବା କଥା। 500 କେବିରୁ ଯେତ୍କି ବି ଆପଣମାନେ କମ୍ କରିପାରୁଛନ୍ ସେତ୍କି ଭଲ୍, କିନ୍ତୁ 500 କେବିରୁ ଅଧିକା ନାଇଁ ହେଇପାରିବା କଥା। ଚାଲନ୍, ମୁଇଁ ଆପଣଙ୍କ ସାମନେ କରିଦେଉଛେଁ। ପରେ ଦେଖନ୍, ଆପଣକେ ପାସପୋର୍ଟ ସାଇଜ୍ର ଫଟୋ ଲାଗ୍ବା, ଯେନ୍ଟାକି ହାଫ୍ ଫଟୋ ଗୋଟେ, ହାଫ୍ ଫଟୋ ଗୋଟେ ବି ଇନେ ଅପଲୋଡ଼ କରିଦେବେ। ଅପଲୋଡ଼ ମୁଇଁ ଆପଣଙ୍କ ସାମ୍ନାରେ କରିଦେଉଛେଁ। ଅପଲୋଡ଼ ଗୋଟେ କରିଦେଇ ସାରିଲା ପରେ ଦେଖନ୍, ଗୋଟେ ଅପଲୋଡ଼ କରିଦେଲୁ। ଅପଲୋଡ଼ କରିସାରିଲା ପରେ ଆଧାର କାର୍ଡ଼ର ଫଟୋ ଗୋଟେ ଆପଣକେ ଅପଲୋଡ଼ କରା ପଡ଼ବା। ଆଧାର କାର୍ଡ଼ ଆଗର ପଛଟା ଇନେ ଅପଲୋଡ଼ କରିବେ ଆଜ୍ଞା, ଯେନ୍ଟା 500 କେବିରୁ କମ୍ ହେଇଥିବା କଥା। ତାପରେ ଦେଖନ୍, ଇନେ ଯେନ୍ଟାକି ସିଗ୍ନେଚର ଗୋଟେ ଆପଣମାନେ ଅପଲୋଡ଼ କରବେ, ଯେନ୍ଟାକି ସାଦା କାଗଜ ଗୋଟେ ଲେଖିକରି କିମ୍ବା ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦଉଛନ୍, ମାନେ ଷ୍ଟାମ୍ପ ଚେପଉଛନ୍ ବୋଲେ ଷ୍ଟାମ୍ପ ଚେପି କରି, ଏନ୍ତା ଷ୍ଟାମ୍ପ ଚେପି କରି ଗୋଟେ ଫଟୋ ଖିଚି କରି ଇନେ ଅପଲୋଡ଼ କରିଦେବେ ଆଜ୍ଞା। ତାପରେ ରହିଲା ଆପଣଙ୍କର ଏମ୍ପ୍ଲୟର ସାର୍ଟିଫାଏଡ୍, ଯେନ୍ଟାକି ସାର୍ଟିଫିକେଟଟା ଆପଣମାନେ ନିଜେ ଫିଲ୍ଅପ୍ କରିକରି ଡାଉନଲୋଡ଼ କରିକି ଇନେ ରଖବା କଥା। ମାନେ ଯେନ୍ ସାର୍ଟିଫିକେଟ୍ ଯାର ନାଇଁ କାମ କରିତେ, ସେ ଘୋଷଣା ପତ୍ର ଗୋଟେ ଇନେ ଆପଣକେ ଅପଲୋଡ଼ କରିବେ, ମୁଇଁ ଏତ୍କି ଦିନ କାମ କରିଛେ ବୋଲି। ସେ ଫର୍ମଟା ଆପଣ କେନେ ପାଇବେ? ଆମ ଡିସ୍କ୍ରିପ୍ସନରେ ଲିଙ୍କରେ ଜଏନ୍ ହିଅନ୍, ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇକରି ସେ ମୁଇଁ ଫର୍ମ ଦେଇ ଦେଇଛେଁ, ସେ ଘୋଷଣା ପତ୍ର ଗୋଟେ ନେ ଅପଲୋଡ଼ କରିଦେବେ ଆଜ୍ଞା। ସାରିଲା ପରେ ଇନେ ଲେଖା ହେଇଛେ ଅପଲୋଡ଼ ଡକୁମେଣ୍ଟ, ଇନେ ଆପଣମାନେ ସିଲେକ୍ଟ କରିଦିଅନ୍। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍, ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲ୍ ହେଲା। ତାପରେ ଆଜ୍ଞା ଦେଖନ୍, ଆପଣ କିଛି କରବାର ନାଇଁ ପଡ଼େ, ଆପଣ ଡକୁମେଣ୍ଟ ମାନେ ସବୁ ଇନେ ଅପଲୋଡ଼ ହେଇଗଲା ଆଜ୍ଞା। ତାପରେ ଦେଖନ୍, ଆପଣଙ୍କ ଲେବର କାର୍ଡ ଲାଗି 20 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ବା। ତାପରେ ଆପଣ ଦେଖନ୍, ତଲେ ଇନେ ଯେନ୍ଟାକି ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛେ, ଆପଣମାନେ ସବୁ ଗୋଟେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍କେ ଟିକ୍ ଚିହ୍ନା ମାରା ତେଲ ନେବେ ଆଜ୍ଞା। ତାପରେ ଆପଣ କାଇଁ କରିବେ ଆଜ୍ଞା? ଏନେ ସେଭ୍ ଆଣ୍ଡ ଡ୍ରାଫ୍ଟ ଉପରେ ଆପଣମାନେ ସେଭ୍ କରିଦେବେ, ଯେନ୍ଟାକି ଆପଣଙ୍କ କୌଣସି ଡିଲେଟ୍ ନେଇ ହୁଏନା ଆଜ୍ଞା। ବାସ୍, ଏତିକି କରିଦେଇ ସାରିଲା ପରେ କାଁ କରିବେ ନା ତଲକେ ଟିକେ ପଲେଇ ଆସିବେ। ପଲେଇ ଆସିଲା ପରେ ଦେଖନ୍, ଟର୍ମ ଆଣ୍ଡ କଣ୍ଡିସନ୍ ଆଉ ଥରେ ଯେନ୍ଟାକି ଦେଇଛେ ଇନେ, ଟର୍ମ ଆଣ୍ଡ କଣ୍ଡିସନ୍ I accept ଉପରେ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣକେ ଦୁଇ ପ୍ରକାର ଅପସନ୍ ଦେଇଛେ। ଗୋଟେ ହେଲା ଷ୍ଟେଟ୍ ବ୍ୟାଙ୍କ ଦେଇଛେ। ଇନେ ଆପଣମାନେ ପେମେଣ୍ଟ ଅପସନ୍ରେ ଯାଇକରି ଇନେ ପେମେଣ୍ଟ ଅପସନ୍ରେ ପେମେଣ୍ଟ କରିଦେବେ। ପେ ନାଉ ଅପସନ୍ ଦେଖାଉଛେ, ଇନେ ପେ ନାଉ ଅପସନ୍ରେ ଆରାମସେ ଆପଣମାନେ ପେମେଣ୍ଟ କରିଦେବେ ଆଜ୍ଞା। ଖୋଲିଲା ପରେ ଦେଖନ୍, ଇନେ କାଁ କରବେ? ଇନେ ଯେନ୍ଟାକି UPI ଦେଇଛେ ଆଜ୍ଞା, ଇନେ ଯେନ୍ଟାକି UPI ଦେଇଛେ, ଆପଣମାନେ UPI ରେ କରିପାରିବେ, ନେଟ୍ ବ୍ୟାଙ୍କିଂ କରିପାରିବେ, ଆପଣ ସୁବିଧା ହିସାବରେ ଯେନ୍ଟା ସୁବିଧା ହଉଛେ ସେ ହିସାବ କରେ। ମୁଇଁ ଇନେ UPI ରେ ପେମେଣ୍ଟ କରୁଛେ, ଯେହେତୁ ମୋର ପାଖେ ଫୋନ୍ ପେ ଅଛେ, ତେଣୁକରି ମୁଇଁ ଇନେ ସିଲେକ୍ଟ କରୁଛେ। ତାପରେ ଦେଖନ୍, ଇନେ ଯେନ୍ ରେଫରେନ୍ସ ନମ୍ବର ପଲେଇ ଆସିଲା, ତାପରେ ଇ ଭଳିଆ ପଲେଇ ଆସିଲା। ତାପରେ ଆଜ୍ଞା ଦେଖନ୍, ଇନେ ଦୁଇ ପ୍ରକାର ଅପସନ୍ ଦେଇଛେ। ଗୋଟେ ହେଲା VAP ଦେଇଛେ UPI ID, ଆର୍ ଗୋଟେ ହେଲା QR code. ମୋତେ QR କୋଡ଼୍ରେ ମୁଇଁ କରିବି, ମୋତେ QR code ମୋତେ କଲେ ସୁବିଧା ହେବା। ତାପରେ କନଫର୍ମ ଉପରେ ସିଲେକ୍ଟ କର୍ମା। QR କୋଡ଼୍ଟା ଏଇ ଭଳିଆ ପଲେଇ ଆସବା, ଯେନ୍ଟାକି QR କୋଡ଼୍ଟା ଆପଣଙ୍କର ଜେନେରେଟ୍ ହେଇଯିବା ଆଜ୍ଞା। ଦେଖୁନ୍, ଆପଣ QR କୋଡ଼୍ଟା ଇନେ ପଲେଇ ଆସିଲା। ଯଦି ଆପଣମାନେ ମୋବାଇଲରେ କରୁଛନ୍ ବୋଲେ QR code screenshot ନେଇଯିବେ ଆରୁ ଆପଣମାନେ ଫୋନ୍ ପେ ପେମେଣ୍ଟ କରିଦେବେ। ଦେଖୁନ୍, ଆମର ପେମେଣ୍ଟଟା ସକ୍ସେସଫୁଲ୍ ହେଲା। ଏବେ ଆମେ ଓକେ କରିଦେମୁ। ଓକେ କରିଦେଇ ସାରିଲା ପରେ ଦେଖୁନ୍, ଆମ ଟ୍ରାଞ୍ଜାକ୍ସନ୍ ID ସବୁ ସକ୍ସେସଫୁଲ୍ ହେଇଗଲା ପେମେଣ୍ଟଟା। ଏବେ ଆପଣକେ 2 ମିନିଟ୍ ଖଣ୍ଡେ ଆପଣକେ ୱେଟ୍ କରିବାକୁ ପଡ଼ବା, ଯେହେତୁ ଇନେ ଯେନ୍ଟାକି ଆପଣ ଟାଇମର ଚାଲୁଛେ, ଇନେ ଆପଣମାନେ ଟାଇମ୍ ୱେଟ୍ କରିବା ପଡ଼ବା। ଆପଣ 2ରୁ 3 ମିନିଟ୍ ଆପଣକେ ୱେଟ୍ କରିବେ, କୌଣସି କାଟାକୁଟି ନାଇଁ କରିବେ ଆଜ୍ଞା। ଅଟୋମେଟିକ୍ ଆପଣ ମେନ୍ ପେଜ୍କେ ନେଇଯିବା। ଆପଣ ଟିକେ ଧୈର୍ଯ୍ୟ ଧରିକି ଟିକେ ୱେଟ୍ କରିଦେବେ। ପେମେଣ୍ଟଟା ବି ହେଇଗଲା ଆଜ୍ଞା, ଯେନ୍ଟାକି 20 ଟଙ୍କା ଇନେ ପେମେଣ୍ଟ ହେଇଗଲା ସକ୍ସେସଫୁଲ୍, ଆପଣମାନେ ଦେଖୁଛନ୍ ସ୍କ୍ରିନ୍ର ସାମ୍ନାରେ। ତାପରେ ଆଜ୍ଞା ତଲକେ ଟିକେ ପଲେଇ ଆସ୍ମା। ଇନେ ଯେନ୍ଟାକି ଇ ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛେ, ସବୁକେ ଆମେ ଟିକ୍ ଚିହ୍ନା ଗୋଟେ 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 କରି ଟିକ୍ ଚିହ୍ନା ମାରା ତେଲ ନେମା। ତାପରେ ଆଜ୍ଞା ଦେଖନ୍, ସବମିଟ୍ ଅପସନ୍ ଯେନ୍ ଦେଇଛେ, ଇ ସବମିଟ୍ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ମୁଇଁ ତାପରେ ଆପଣଙ୍କର ଏଇଭଳିଆ ଅପସନ୍ ପଲେଇ ଆସବା। ତାପରେ ଇନେ ଆପଣମାନେ ସବମିଟ୍ ଅପସନ୍ରେ ସବମିଟ୍ କରିବେ। "Do you submitted this application?" ଆପଣମାନେ ୟେସ୍ କରିବେ। ୟେସ୍ କଲା ପରେ ଆପଣଙ୍କର ମୋବାଇଲରେ ଟିକେ ଧୈର୍ଯ୍ୟ ଧରି ଏଇଭଳିଆ ଆସିଯିବା, ଟିକେ ୱେଟ୍ କରିବେ। ଆପଣଙ୍କ ସାମ୍ନାରେ ଲେବର କାର୍ଡ଼ଟା ହେଇଗଲା ସାଙ୍ଗେ ସାଙ୍ଗେ। ଲେବର କାର୍ଡ଼ଟା ଟୋଟାଲ 2 ମିନିଟ୍ ଭିତରେ ଆମେ ଲେବର କାର୍ଡ଼ଟା ପଲେଇ ଆସିଲା ଆଜ୍ଞା। ତାପରେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଲେବର କାର୍ଡ଼ଟା ଆସିଲା ପରେ ଦେଖନ୍, ଇନେ ଯେନ୍ଟାକି ଲେଖା ହେଇଛେ, ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। ଆପଣଙ୍କୁ ମୁଁ ଦେଖାଇ ଦେଉଛେ, ଯେନ୍ଟାକି ଆପଣ ଜାଣିବାର ଲାଗି ଆଉ ଟିକେ ସୁବିଧା ହେବା। ଦେଖନ୍, ଏନେ ଯେନ୍ଟାକି ଆପଣଙ୍କର ପୁରା ଫୁଲ୍ ଆଡ୍ରେସ୍, ମୁଇଁ ଯାର ନାଁଟା ଆବେଦନ କରିଥିଲି, ଏତ୍କି ଆପଣଙ୍କର ସବୁ ଡିଟେଲ୍ ଏନ୍ତା କରି ଆପଣ ଗୋଟେ ଗୋଟେ ଦେଖାବା। କିନ୍ତୁ ମନେ ରଖୁନ୍ ଆଜ୍ଞା, ଇ କାର୍ଡ଼ଟା ଯେତେବେଲେ ଆପଣ ପେଇଗଲେ, ମାନେ ଆପଣକେ 20 ସାଙ୍ଗେ ସାଙ୍ଗେ ସବୁ ଆପ୍ଲାଏ କରି ସାରିଲା ପରେ ଆପଣ ଲେବର ଅଫିସକେ ଯାଇକରି ଟିକେ ଯୋଗାଯୋଗ କରିବେ। ତାପରେ ଆପଣଙ୍କ କାର୍ଡ଼ଟା ଏପ୍ରୁଭ୍ ହେଇଯିବା ଆଜ୍ଞା। ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଯେନ୍ଟାକି ଲେଖା ହେଉଛି ଆପଣକେ ୱେଟିଂ ଫର୍ ରେଜିଷ୍ଟ୍ରେସନ୍ ଲେଖୁଛି। ଆପଣ କିଛି ଦିନ ୱେଟ୍ କଲା ପରେ ଆପଣ ଆରାମସେ ଜବ୍ କାର୍ଡ଼ଟା ହେଇଯିବା, ସରି, ଆପଣଙ୍କ ଲେବର କାର୍ଡ଼ଟା ଆଜ୍ଞା। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସବୁ କିଛି ବୁଝିପାରିଥିବେ। ଇ ଭଳିଆ ନିଜେ ନିଜେ ମୋବାଇଲ ଆବେଦନ କରିଦିଅନ୍ ଆର୍ ଲେବର ଅଫିସକେ ଗଲା ପରେ ଆପଣଙ୍କର କାର୍ଡ଼ଟା ସାଙ୍ଗେ ସାଙ୍ଗେ ଆପ୍ରୁଭ୍ ହେଇଯିବା। ଆପଣ ଡେବିରି ସାଇଡ଼୍ରେ ବି ଫଟୋ ଦେଖୁଛନ୍, ଏଇଭଳି ଆପଣଙ୍କର ଫଟୋଟା ବି ଦେଖାଉଛି ଆଜ୍ଞା। ତ ଏତ୍କି ଆପ୍ଲାଏ କରିସାରିଲା ପରେ ଆପଣ ଲେବର ଅଫିସକେ ଯିବେ ଆର୍ ଲେବର କାର୍ଡ଼ ଦେଲେ ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର କାର୍ଡ଼ଟା ଆପ୍ରୁଭ୍ ହେଇଯିବା। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଟିକେ କମେଣ୍ଟ ସେକ୍ସନରେ ଟିକେ ଜଣାବେ, କାଁ ଯେ ମୋତେ ବି ଟିକେ ଉସତ ଲାଗ୍ବା ବୋଲୁଛେ ଆଜ୍ଞା।